ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ୩ ଅଭିଯୁକ୍ତ ଗିରଫ। ଘଟଣାର 36 ଘଣ୍ଟା ପରେ ଗିରଫ ହେଲେ ଅଭିଯୁକ୍ତ। ତେବେ ଗିରଫ ଅଭିଯୁକ୍ତ କିଏ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଭିଯୁକ୍ତକୁ ବାନ୍ଧି ଘଟଣାରେ ଅଧିକ ତଦନ୍ତ କରୁଛି ପୋଲିସ। ଦୁର୍ଗାପୁର ମେଡିକାଲ କଲେଜର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହ ଜଘନ୍ୟ କାଣ୍ଡ ଘଟାଇଥିଲେ 4ରୁ 5 ଜଣ ଦୁର୍ବୃତ୍ତ। ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ମାଡ଼ ମାରିବା ସହ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପଟେ ଡାକ୍ତରଖାନାରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା କହିଛନ୍ତି ବାଲେଶ୍ୱର ଯାଇଥିବା ସ୍ୱତନ୍ତ୍ର ଟିମ୍। ପାର୍ଥ ପଲ ଆମର କୋଲକାତା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। पार्थ जी, अभी बड़ा अपडेट आ रहा है और गिरफ्तारी को लेकर थोड़ा अपडेट के बारे में बताइए, कितने जन को अभी अरेस्ट किया गया है और उनके बारे में क्या सूचना मिल पा रही है?
देखिए, अभी जो सुबह से पुलिस के साथ जो बात हुआ है, देखिए पूरा रात कल छानबीन किया है और अभी जो सुबह में खबर आ रहा है कि तीन अभियुक्तों को गिरफ्तार किया है बोल के खबर मिल रहा है। और जो दो अभियुक्त थे, टोटल 5 जो अभियुक्त था उसमें दोनों को शनाख्त कर लिया गया है, मगर उसका घर भी शनाख्त कर लिया गया है, उसका फोटो भी पुलिस के पास अभी आ गया है, मगर घर में वो नहीं है, वो दूसरी जगह भाग गया है बोल के खबर मिल रहा है। इसलिए उनको बहुत जल्दी गिरफ्तार हो जाएगा बोल के पुलिस का जो अधिकारी है वो जानकारी दे रहा है। वो सबसे बड़ी बात जो है, ये जो जगह जहां पर ये कांड हुआ है वहाँ पूरा पीछे जंगल है और वहां पर पुलिस का मतलब कोई फोर व्हीलर नहीं जा पाएगा, इसलिए उसका सफेद पोशाक में जो पुलिस है वो बाइक और साइकिल लेके डिफरेंट जगह में वो छानबीन कर रहा है। ड्रोन को उड़ाया गया है छानबीन करने के लिए। एक्चुअली क्या है, कल रात में जब पुलिस कमिश्नर जो दुर्गापुर का जो पुलिस कमिश्नर सुनील चौधरी, उन्होंने जाके उसका पिताजी के साथ मिला और जो अटक करके रखा था जो दोस्त को, उसको भी साथ मिला। मिलने के बाद आज जो ब्रेक थ्रू जो पुलिस को मिला है, क्योंकि देखिए जब ये कांड हुआ है, जो लड़का ने और जो निर्यातिता ने दोनों ने ही बोला था कि उसके पीछे 3 लड़का आ रहा था और उसको लड़का ने फोन भी उसको छीन लिया है और तभी ने उसका पीछे से और भी 2 लड़का आ रहा था, तो वो दोनों को बोला कि ये जो कांड हुआ है, मेरा फोन छीन लिया गया है, मेरे साथ बदतमीजी किया गया है। बोलने का बाद ये जो दो लास्ट में जो लड़का आया था, उन्होंने वो लड़की का फोन में फोन मिलाया था, तो तभी वो फोन का सूत्र पकड़ के पुलिस को जो ब्रेक थ्रू मिला है वो फोन का सूत्र धर के ये
ओके पार्थ जी, अभी तीन जन को अभी गिरफ्त किया गया है। बहुत बहुत धन्यवाद पार्थ पल ଆମର କୋଲକାତା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ। ଯଦିଓ 4ରୁ 5 ଜଣଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତି କଥା କୁହାଯାଉଛି, 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ପରିଚୟ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ଏ ବାବଦରେ ସ୍ପଷ୍ଟତା ଅଣାଯାଇପାରିବ। 36 ଘଣ୍ଟା ପରେ ଇଏ ଆକ୍ସନ ନିଆଯାଇଛି ଦୁର୍ଗାପୁର ଇଏ ଘଟଣା ବାବଦରେ। ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଦୁର୍ଗାପୁରରୁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଇଏ ବଡ଼ ଅପଡେଟ୍ ଆସୁଛି 3 ଜଣଙ୍କୁ ଗିରଫଦାରୀର, କିନ୍ତୁ ୟା ଭିତରେ ପୀଡ଼ିତାଙ୍କର ଅବସ୍ଥା ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କଣ ସୂଚନା ମିଳୁଛି, କେମିତି ରହିଛନ୍ତି, କେମିତି ଅବସ୍ଥା ରହିଛି ତାଙ୍କର, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେତେ ଉନ୍ନତି ଆସିଛି ଏବଂ ମେଡିକାଲ ପରିସରରେ କେମିତି ସ୍ଥିତି ରହିଛି, ସୂଚନା କଣ ସେଠାରୁ ଏ ବାବଦରେ?
ଦେଖନ୍ତୁ ସିଦ୍ଧା, ପ୍ରଥମ କଥା ହଉଛି ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ ଗୋଟେ ବଡ ଖବର ଆସି ପହଞ୍ଚୁଛି ଯେ 3 ଜଣ ଘଟଣାରେ ଗିରଫ କରାଯାଇଛି। କାରଣ ଦେଖନ୍ତୁ, ଯୋଉ 36 ଘଣ୍ଟା ହେଲା ଘଟଣା ଘଟିଥିଲା ଏବଂ ବାରମ୍ବାର ପୀଡ଼ିତାଙ୍କ ପରିବାର ପକ୍ଷରୁ ଏବଂ ଅନ୍ୟ ଯୋଉ ବିଭିନ୍ନ ତାଙ୍କ ଛାତ୍ରଛାତ୍ରୀ ସହଯୋଗୀ ଅଛନ୍ତି ତାଙ୍କ ପକ୍ଷରୁ ଅଭିଯୋଗ କରାଯାଉଥିଲା, ହୁଏତ ଏ ଘଟଣାରେ ପୋଲିସ ଯେତିକି ତତ୍ପରତା ସହିତ ତାର କାର୍ଯ୍ୟ କରିବା କଥା କରୁନାହିଁ, ବିଳମ୍ବ ହଉଛି, କାହିଁକି ଗିରଫଦାରୀ ହେଉନାହିଁ। ବର୍ତ୍ତମାନ କଥା ହଉଛି ଯେ 3 ଜଣଙ୍କୁ ଗିରଫ କରାଯାଇଛି। କାରଣ ଯାହା ବୟାନ ଆସୁଛି, ପୀଡ଼ିତାଙ୍କର ବାପା ମଧ୍ୟ କହୁଥିଲେ ଯୋଉ ଟିମ୍ ବାଲେଶ୍ୱର ଆସି ତାଙ୍କୁ ଭେଟିଥିଲା ପୀଡ଼ିତାକୁ, ତାପରେ ମଧ୍ୟ ଯୋଉ ବୟାନ ଦେଇଥିଲା ଯେ ପ୍ରଥମେ ଏ ଘଟଣାରେ 3 ଜଣ ଯୋଉ ଏକ୍ୟୁଜ ରହିଥିଲେ, ଯୋଉମାନେ ପ୍ରଥମେ ଯୁବତୀକୁ ଗୁଡେଇଥିଲେ, ଛାତ୍ରୀଙ୍କୁ ଗୁଡେଇବା ପରେ ସେମାନେ ଯୋଉ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ 2 ଜଣ ସେଠି ଉପସ୍ଥିତ ଥିଲେ। ତେଣୁ ଆମେ ଏଇ ଯୋଉ 3 ଜଣ ଗିରଫ ହୋଇଛନ୍ତି, ଆମେ ହୁଏତ ଅନୁମାନ କରିପାରିବା ହୁଏତ ଏଇ 3 ଜଣ ହେଇଥାଇ ପାରନ୍ତି ଯେଉଁମାନେ ପ୍ରଥମେ 3 ଜଣ ରହିଥିଲେ, ଯେଉଁମାନେ ପ୍ରଥମେ ଏ କାଣ୍ଡ ଭିଆଇବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଅପଡେଟ୍। ଦ୍ୱିତୀୟ କଥା ହେଲା, ଦେଖନ୍ତୁ ମେଡିକାଲ ପକ୍ଷରୁ ଯଦି ବା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇନି ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଅଛି, ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି କି ନାହିଁ, ଏ ସମ୍ପର୍କରେ ଜଣାଯାଇନି। କିନ୍ତୁ ଯୋଉ ପୀଡ଼ିତାଙ୍କର ବାପା ଅଛନ୍ତି, ସିଏ କହିଛନ୍ତି ଯେ ଗତକାଲି ତାଙ୍କ ଝିଅର ଯୋଉ ଅବସ୍ଥା ଥିଲା ତାଠୁ ଆଜି ସୁଧାର ହେଇଛି, ତାଙ୍କ ସ୍ୱାସ୍ଥ୍ୟ ଯଦି ଆପଣ ଦେଖିବେ ଯେ ଟିକେ ଉନ୍ନତି ଆସିଛି। ସେପଟେ ଯୋଉ ବାଲେଶ୍ୱରରୁ ଯୋଉ ଟିମ୍ ଆସିଥିଲେ, ସମାଜ ମଙ୍ଗଳ ଅଧିକାରୀ ଯୋଉ ଆସିଥିଲେ, ତାଙ୍କ ସହିତ ଜଣେ ଡିଏସ୍ପି ଆସିଥିଲେ, 2 ଜଣ ପୋଲିସ କନେଷ୍ଟବଳ ଆସିଥିଲେ, ସେମାନେ ମଧ୍ୟ ପୀଡ଼ିତାଙ୍କୁ ଭେଟିଥିଲେ, ପୀଡ଼ିତାର ମାଙ୍କୁ ଭେଟିଥିଲେ ଏବଂ ସେମାନେ ମଧ୍ୟ ଯାହା ଆମ ଆଗରେ ବୟାନ ରଖିଛନ୍ତି, ଯେ କହିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ଉନ୍ନତ ଆସିଛି, ସୁଧାର ହେଇଛି, ସେ କଥାବାର୍ତ୍ତା କରୁଛନ୍ତି, ହୁଏତ ଦିନେ ଦୁଇ ଦିନ ଭିତରେ ଆହୁରି ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଯିବ। ଏବଂ ବର୍ତ୍ତମାନ ଯୋଉ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କାଉନସିଲ ମଧ୍ୟ ତା ପରବର୍ତ୍ତୀ ସମୟରେ ଆରମ୍ଭ କରାଯିବ ଏବଂ ତାଙ୍କର ମନସ୍ଥିତି ପୁଣି ଥରେ ସ୍ୱାଭାବିକ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ତେଣୁ ଗୋଟିଏ ପଟେ ଆମେ କହିପାରିବା ଯେହେତୁ ପୀଡ଼ିତାଙ୍କର ପରିବାର ଏବଂ ଅନ୍ୟପଟେ ଯୋଉ ଅଧିକାରୀ ମାନେ ଯାଇଥିଲେ ସେମାନଙ୍କ।
ଓକେ ସତ୍ୟଜିତ, ये पूरा बाबद आप सूचना दौले किभଳି भाव वर्तमान पीड़िताଙ୍କ स्वास्थ्य अवस्था रही और नजर रही पीड़िताଙ୍କ ଉପରେ। लगातार भाव स्वतंत्र ବା ସ୍ପେଶାଲ ଡକ୍ଟର ଟିମ୍ ଏନେଇକି ପ୍ରସ୍ତୁତ କରାଯାଇଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସତ୍ୟଜିତ ସେନାପତି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।